ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଆମ୍ବ ଖଟା, ଯେଉଁଟାକି ଆପଣ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ଆମ୍ବର ସିଜନ୍ ଚାଲିଛି, ବହୁତ ଆରାମରେ ମଧ୍ୟ ତିଆରି କରିପାରିବେ। ବହୁତ କମ୍ ସମୟରେ ମଧ୍ୟ ତିଆରି କରିପାରିବେ ଆମ୍ବ ଖଟା। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବ ଖଟା ତିଆରି କରିବା ପାଇଁ ମୁଁ ଏଠି 2ଟି କଞ୍ଚା ଆମ୍ବ ନେଇଛି। ଏଠି ଆପଣ ଆମ୍ବର ପରିମାଣ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଆମ୍ବର ପଛପଟ ସାଇଡ଼କୁ କାଟି ନେବା। ତାପରେ ୟାକୁ ଆମେ 2 ଖଣ୍ଡ କରିନେବା। 2 ଖଣ୍ଡ କରିସାରିଲା ପରେ ଆପଣ ୟାକୁ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିପାରିବେ। ମୁଁ ଏଠି ଗୋଟେ ଫାଳକୁ 4 ଖଣ୍ଡ କରି ନେଇଛି। ଆପଣ ଚାହିଁଥିଲେ ୟାର ସାଇଜ୍ ଲମ୍ବା ମଧ୍ୟ କରିପାରିବେ। ମୁଁ ଏଠି ଆମ୍ବର ଚୋପା ଛଡ଼େଇନି। ଆପଣ ଚାହିଁଲେ ଆମ୍ବର ଚୋପା ଛଡ଼ାଇକି ମଧ୍ୟ ତିଆରି କରିପାରିବେ, କିନ୍ତୁ ଆମ୍ବର ଚୋପା ଛଡ଼େଇ ଦେଲେ ଆମ୍ବଟା ଅଧିକ ବିଳି ଯାଇଥାଏ, ତ ସେଇଥିପାଇଁ ମୁଁ ଆମ୍ବର ଚୋପା ଛଡ଼େଇନି। ଏମିତି ମୁଁ ଏଠି 2ଟି ଆମ୍ବକୁ କାଟି ନେଇଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆମ୍ବକୁ ଏମିତି ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ମୁଁ ଏଠି ଆମ୍ବକୁ 4 ଖଣ୍ଡ କରି କାଟି ନେଇଛି, ଗୋଟେ ଫାଳ ଆମ୍ବକୁ। ଏବେ ଆମେ ୟାର ଖଟା ତିଆରି କରିନେବା। ପ୍ରଥମେ ଆମେ ଆମ୍ବ ଖଟା ପାଇଁ ମସଲା ତିଆରି କରିନେବା। ମସଲା ତିଆରି କରିବା ପାଇଁ ମୁଁ ଏଠି କେବଳ ଗୋଟା ଜିରା ନେଇଛି। ମୁଁ ଏଠି 2 ଚାମଚ ଗୋଟା ଜିରା ନେଇଛି। ଜିରାକୁ ଆମେ ଅଳ୍ପ ଟିକେ ଭାଜି ନେବା। ଜିରାଟା ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ, ନହେଲେ ଜିରାଟା ପୋଡ଼ି ଯାଇପାରେ। ଏବେ ଏଠି ଦେଖନ୍ତୁ, ଜିରାଟା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାର ପାଉଡ଼ର କରିନେବା। ଦେଖନ୍ତୁ, ମୁଁ ଏଠି ପାଉଡ଼ର ତିଆରି କରିସାରିଛି। ଯେତେବେଳେ ଆପଣ ଭାଜି ସାରୁଛନ୍ତି, ସାଙ୍ଗେ ସାଙ୍ଗେ ଏହାର ପାଉଡ଼ର ତିଆରି କରିନିଅନ୍ତୁ, ନହେଲେ ଇଏ ଭଲ ଭାବରେ ଆଉ ପାଉଡ଼ର ତିଆରି ହେବନି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା 4 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ତେଲକୁ ଗରମ ହେବା ପାଇଁ ଛାଣିଦେବା। ତେଲଟା ଗରମ ହୋଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। ପଞ୍ଚଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା 2ଟି ଶୁଖା ଲଙ୍କା। ଏବେ ଆମେ ଏଥିରେ ଦେଇଦେବା କୋରା ଅଦା। ମୁଁ ଏଠି ଅଦାକୁ ଭଲ ଭାବରେ କୋରି ନେଇଛି ଆଉ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଛି। ଏଥିରେ ଏବେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆମ୍ବ ଖଟାରେ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ତାହେଲେ ନିଶ୍ଚୟ ଦିଅନ୍ତୁ। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହୋଇଥିବା ଆମ୍ବ। ଆମ୍ବକୁ ଦେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଗରୁ ଦେବା ଦ୍ୱାରା ଆମ୍ବଟା ଭଲ ଭାବରେ ସିଝି ଯାଇଥାଏ, ତ ସେଇଥିପାଇଁ ମୁଁ ଲୁଣ ଏଠି ଆଗରୁ ନେଉଛି। ହଳଦୀ powder 1 teaspoon, red chilli powder half teaspoon. ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଥିରେ ଏମିତି ରାଗ ନଥାଏ, ଭଲ କଲର୍ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ୟାକୁ ଆମେ କଭର୍ କରିନେବା ଶୀଘ୍ର ସିଝିବା ପାଇଁ। ଆଉ ଏମିତି ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଭାଜି ନେବା। କିଛି ସମୟ ପରେ ଏବେ ଆମେ ୟାକୁ ଚେକ୍ କରିନେବା, ଆମ୍ବଟା ଭଲ ଭାବରେ ସିଝିଛି ନା ନାହିଁ। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଆମ୍ବଟା ଅଧା ସିଝିଗଲା ପରେ ଏବେ ଆମେ ଏଥିରେ ଦେଇଦେବା 1 କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଯଦି ଚାହିଁବେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ ଆମ୍ବ ଖଟାରେ। ଆପଣ ପାଣି ଗୁଡ଼ ଜାଗାରେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ମୋ ପାଖରେ ପାଣି ଗୁଡ଼ ଅଛି, ତ ସେଥିପାଇଁ ମୁଁ ପାଣି ଗୁଡ଼ ମଧ୍ୟ ନେଇଛି। ଏବେ ଏଥିରେ ଦେଇଦେବା ହାଫ୍ କପ୍ ଚିନି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଗୁଡ଼ ଟିକେ ଅଧିକ ନେଇଯାଆନ୍ତୁ। ଏବେ ଆମେ ୟାକୁ ବିନା ପାଣି ଦେଇକି କଭର୍ କରିକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମ୍ବକୁ ସିଝେଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଚେକ୍ କରି ନେଉଛି ଆମ୍ବଟା ଭଲ ଭାବରେ ସିଝିଛି ନା ନାହିଁ। ଏପର୍ଯ୍ୟନ୍ତ ଦେଖନ୍ତୁ, ଏଠି ଆମ୍ବଟା ଭଲ ଭାବରେ ସିଝିନି ଆଉ ଗୁଡ଼ ମଧ୍ୟ ବହଳା ହୋଇଯାଇଛି। ଗୁଡ଼ ଯଦି ବହଳା ହୋଇଯାଇଥାଏ, ତାହେଲେ ଆମ୍ବଟା ଭଲ ଭାବରେ ସିଝିବନି। ତ ସେଇଥିପାଇଁ ଏଠି ମୁଁ 2 କପ୍ ପାଣି ନେଇଛି।
2 କପ୍ ପାଣି ଦେଇ ସାରିଲା ପରେ ଏବେ ଆମେ ଆକୁ ପୁଣି କଭର୍ କରିନେବା ଆଉ ୟାକୁ ଭଲ ଭାବରେ ଆମ୍ବଟା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ପାଣି ଦେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ତାପରେ ୟାକୁ କଭର୍ କରିକି ଭଲ ଭାବରେ ସିଝେଇ ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି ଆଉ ପାଣି ଯେତିକି ଦିଆଯାଇଥିଲା ସେତିକି ମଧ୍ୟ ପାଣିଟା ଅଧ ଅଣ୍ଟିଗଲାଣି। ଏବେ ଆମେ ଆମ୍ବକୁ ଚେକ୍ କରିନେବା ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଆମ୍ବ ମଧ୍ୟ ଏମିତି ସିଝିଲା ଭଳି ଲାଗୁଛି। ତ ଏଥିରୁ ମୁଁ 2ରୁ 4 ଖଣ୍ଡ ଆମ୍ବକୁ ଆମେ କାଢ଼ି ଆଣିବା। ଯେଉଁ ଆମ୍ବ ଭଲ ଭାବରେ ସିଝି ଯାଇଛି, ସେମିତି ଆମ୍ବକୁ କେତୋଟି ବାଛିକି ନେଇ ଆଣନ୍ତୁ ଆଉ ଏମିତି ପ୍ଲେଟ୍ରେ ଦେଇକି ୟାକୁ ଭଲ ଭାବରେ ଚଟକି ନିଅନ୍ତୁ। ଏମିତି କରିବା ଦ୍ୱାରା ଆମ୍ବ ଖଟାଟା ବହଳା ହୋଇଥାଏ। ଏଥିରେ ଆଉ ଆରାରୁଟ୍ ପାଉଡ଼ର କି ଅଟା ଗୋଳିକି ଦେବାକୁ ପଡ଼ିବନି। ଅଧିକାଂଶ ଜଣ ଅଛନ୍ତି ଅଟା ଆରାରୁଟ୍ ପାଉଡ଼ର ବହଳା କରିବା ପାଇଁ ଗୋଳିକି ଦେଇଥାନ୍ତି, କିନ୍ତୁ ଏଠି ମୁଁ ସେସବୁ ଦେଉନି। କେବଳ ଆମ୍ବକୁ ଏମିତି ଭଲ ଭାବରେ ଚଟକି ନେଇଛି ଆଉ ୟାକୁ ଦେଇଦେଇଛି। ତ ଇଏ ଭଲ ଭାବରେ ବହଳା ହୋଇଯାଇଥିଲା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଚଟକି ନିଅନ୍ତୁ ଆଉ ୟାକୁ ଏବେ ଆମେ ଆମ୍ବ ଖଟାରେ ଦେଇଦେବା। ଏମିତି କରିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ତିଆରି ହେବ ଆପଣଙ୍କ ଆମ୍ବ ଖଟା। ଦେଇସାରିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଆମ୍ବ ଖଟାରେ ଯେତିକି ପାଣି ଦରକାର, ସେତିକି ପାଣି ଏଇ ସମୟରେ ଦେଇଦିଅନ୍ତୁ ଆଉ ପାଣିକୁ ଫୁଟିବା ପାଇଁ ଛାଣି ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏବେ ଆମେ ୟାକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ପାଣିଟା ଭଲ ଭାବରେ ଫୁଟି ଯାଇଛି ଆଉ ଆମ୍ବ ମଧ୍ୟ ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମ୍ବ ମଧ୍ୟ ଭଲ ଭାବରେ ଏଠି ସିଝି ଯାଇଛି ଆଉ ଆମ୍ବ ଖଟା ମଧ୍ୟ ଦେଖନ୍ତୁ ଏମିତି ହିଁ ବହଳା ରହିବା ଦରକାର, କାହିଁକି ନା ଇଏ ଯେତେବେଳେ ଥଣ୍ଡା ହେଇଯିବ ଇଏ ଆହୁରି ବହଳା ହେବ। ଏମିତି ହିଁ ରହିବା ଦରକାର। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ଜିରା ଗୁଣ୍ଡ। ଶେଷ ସମୟରେ ଯେତେବେଳେ ଆମ୍ବ ଖଟାଟା ରେଡ଼ି ହୋଇଯାଇଛି, ରେଡ଼ି ହେଇଗଲା ପରେ ଏଥିରେ ଆମେ ଯେଉଁ ଜିରାଟା ଭାଜିକି ରଖା ହେଇଥିଲା, ସେ ଜିରା ଗୁଣ୍ଡକୁ ଏଥିରେ ଆମେ ଦେଇଦେବା। ଏବେ ଏଠି ଆମର ରେଡ଼ି ହୋଇଯାଇଛି ଆମ୍ବ ଖଟା। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।